ମାଆ ଦୁର୍ଗା ବି ଜାଣିନଥିବେ ପଶ୍ଚିମବଙ୍ଗରେ କିଏ ଜିତିବ। ଆରୋପ ପ୍ରତ୍ୟାରୋପ ରାଜନୀତି ଭିତରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପଟେନ୍ ତଥା ପୂର୍ବତନ ବିସିସିଆଇ୍ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ବୟାନ ଏବେ ଚର୍ଚ୍ଚାରେ। ଭୋଟ୍ ଦେବା ପରେ ସୌରଭଙ୍କୁ ଗଣମାଧ୍ୟମ ପ୍ରତିନିଧି ବେଙ୍ଗଲ ନିର୍ବାଚନରେ କିଏ ଜିତିବ ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ସେ କହିଥିଲେ, ମାଆ ଦୁର୍ଗା ବି କହିପାରିବେନି ଏଠି କିଏ ଜିତିବ। ମମତା ଦିଦି କିମ୍ବା ମୋଦିଜୀ ବି ଜାଣିପାରିବେନି ମେ 4 ତାରିଖ ପୂର୍ବରୁ କିଏ ଜିତୁଛି। ତେଣୁ ମେ 4 ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଗାଙ୍ଗୁଲିଙ୍କ ଏଭଳି ବୟାନ ଏବେ ବେଙ୍ଗଲ ରାଜନୀତିକୁ ଅଧିକ ରୋଚକ ଓ ଉତ୍ସାହରେ ଭରିଛି।
এ তো মা দুর্গাও বলতে পারবে না what is the possible result. তো যখন সোমবার ভোট বাক্স খুলবে তখন বলতে পারবো। মমতা দিও পারবে না, মোদিজিও পারবে না, মা দুর্গাও পারবে না। ভোট বাক্স খুললে লোকে জানবে। এই আমি উত্তর কি করে দেবো?
ମାଆ ଦୁର୍ଗା ବି ଜାଣିନଥିବେ ପଶ୍ଚିମବଙ୍ଗରେ କିଏ ଜିତିବ। ଆରୋପ ପ୍ରତ୍ୟାରୋପ ରାଜନୀତି ଭିତରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପଟେନ୍ ତଥା ପୂର୍ବତନ ବିସିସିଆଇ୍ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ବୟାନ ଏବେ ଚର୍ଚ୍ଚାରେ। ଭୋଟ୍ ଦେବା ପରେ ସୌରଭଙ୍କୁ ଗଣମାଧ୍ୟମ ପ୍ରତିନିଧି ବେଙ୍ଗଲ ନିର୍ବାଚନରେ କିଏ ଜିତିବ ବୋଲି ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ସେ କହିଥିଲେ, ମାଆ ଦୁର୍ଗା ବି କହିପାରିବେନି ଏଠି କିଏ ଜିତିବ। ମମତା ଦିଦି କିମ୍ବା ମୋଦିଜୀ ବି ଜାଣିପାରିବେନି ମେ 4 ତାରିଖ ପୂର୍ବରୁ କିଏ ଜିତୁଛି। ତେଣୁ ମେ 4 ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଗାଙ୍ଗୁଲିଙ୍କ ଏଭଳି ବୟାନ ଏବେ ବେଙ୍ଗଲ ରାଜନୀତିକୁ ଅଧିକ ରୋଚକ ଓ ଉତ୍ସାହରେ ଭରିଛି।
এ তো মা দুর্গাও বলতে পারবে না what is the possible result. তো যখন সোমবার ভোট বাক্স খুলবে তখন বলতে পারবো। মমতা দিও পারবে না, মোদিজিও পারবে না, মা দুর্গাও পারবে না। ভোট বাক্স খুললে লোকে জানবে। এই আমি উত্তর কি করে দেবো?